ଲୋକଙ୍କର କ୍ଷମତା। ଟି20 ମ୍ୟାଚ୍ ଦେଖିବାକୁ ନିରାଶ ହେବେ ସାଧାରଣ ଦର୍ଶକ, କାରଣ ୬ ନମ୍ବର ଗ୍ୟାଲେରୀର ଭିତ୍ତିଭୂମି ଦୁର୍ବଳ ସ୍ଥିତିରେ ଥିବାରୁ ୬ ନମ୍ବର ଗ୍ୟାଲେରୀରେ ଦର୍ଶକଙ୍କର କ୍ଷମତା କମ୍ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥର କମ୍ କାଉଣ୍ଟର ଟିକେଟ୍ ବିକ୍ରି ନେଇ ଓସିଏର ସଂକେତ ରହିଛି। ଡିସେମ୍ବର ୯ରେ ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ଓସିଏ ଅନୁବନ୍ଧିତ ସଂଗଠନକୁ ଅଧିକ ଟିକେଟ୍ ଦେବାକୁ ଯୋଜନା ରହିଛି। ବାରବାଟୀ ଷ୍ଟାଡିୟମର ଦର୍ଶକଙ୍କର କ୍ଷମତା 44,574 ରହିଥିଲା। ପୂର୍ବ ମ୍ୟାଚ୍ରେ 24,692 ଟିକେଟ୍ ବିକ୍ରି କରାଯାଇଥିଲା। ଓସିଏ ସହିତ ଜଡ଼ିତ ଅନୁଷ୍ଠାନକୁ 9000 ଟିକେଟ୍ ବିକ୍ରି ହୋଇଥିଲା। ସେହିପରି 4000 ଟିକେଟ୍ ଅନଲାଇନ୍ରେ ବିକ୍ରି କରାଯାଇଥିଲା। ଅବଶିଷ୍ଟ 11,500ରୁ ଅଧିକ ଟିକେଟ୍ କାଉଣ୍ଟରରେ ବିକ୍ରି କରାଯାଇଥିଲା।
ତ ମନକୁ ବହୁତ କଷ୍ଟ ହେଉଛି, ଯେହେତୁ ଆମେ ଗୋଟେ କ୍ରିକେଟ ପ୍ରେମୀ, କ୍ରିକେଟ ଖେଳି ଖେଳି ଏତେ ବର୍ଷ ହେଲା ଆସିଛୁ, ଆଉ ବାରବାଟୀରେ ସିଟ୍ ସଂଖ୍ୟା କମୁଛି। ଆଉ ଏଇଟା ଶୁଣିଲେ ଆମକୁ କଟକବାସୀ ହିସାବରେ ବହୁତ କଷ୍ଟ ହେଉଛି। ଯେପରିକି ଆପଣ ଦେଖିଥିବେ, ପୂର୍ବରୁ ଆପଣ ରାତିରୁ ଲାଇନ୍ ଲଗାଉଥିଲେ ଲୋକ, ଲାଇନ୍ ଲଗାଇବା ପରେ ଟିକେଟ୍ ଖଣ୍ଡେ ଆମେ କଷ୍ଟ କରି ପାଇଯାଉଥିଲୁ, କିନ୍ତୁ ଏଥର ଆଶା ଲାଗୁନି ଯେ ଗୋଟେ ଟିକେଟ୍ ଆମେ ପାଇବା ଆମକୁ ସହଜ ହେବ।
ପ୍ରତିବର୍ଷ ତ ସଂଘର୍ଷ କରିବାକୁ ପଡ଼ୁଛି, ଆହୁରି ସଂଘର୍ଷ କରିବାକୁ ପଡ଼ିବ ଯେ ଆମେ ଶୁଣୁଛୁ କି ସିଟ୍ ସଂଖ୍ୟା ବହୁତ କମିଯାଇଛି। ଆଉ ହଁ, ଆମେ ଜାଣିଛ ବାରବାଟୀର ଅବସ୍ଥା ଟିକେ ନାକୁ ଇଏ ଅଛି, ତା ପ୍ରତି କିଛି ପଦକ୍ଷେପ ନିଆଯାଉ, ସିଟ୍ ସଂଖ୍ୟା ବଢ଼ାଯାଉ। ମୁଖ୍ୟ କଥା ହେଉଛି କି ଯେଉଁ ପାସ୍ ସଂଖ୍ୟାଟା ରଖିଛନ୍ତି, ସେ ଓସିଏରେ ହୁଅନ୍ତୁ କି ପ୍ରଶାସନ ହୁଅନ୍ତୁ, ଯେଉଁ ପକ୍ଷରେ ହୁଅନ୍ତୁ, ତାଙ୍କୁ ଆଡ଼ଜଷ୍ଟମେଣ୍ଟ କରିକିନା ଆମର ଦର୍ଶକ, ସାଧାରଣ ଦର୍ଶକଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଉ।